କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଉତ୍କଳର ସାରସ୍ୱତ ବିଭୂତିମାନଙ୍କର ସେଇ ଜୀବନବ୍ୟାପୀ ସାଧନା ଆଧାରିତ ସେମାନଙ୍କର ଅନବଦ୍ୟ ରଚନା ଏବଂ ସେମାନଙ୍କର ସାହିତ୍ୟ, ସଙ୍ଗୀତ, ସଂସ୍କୃତି ପ୍ରତି ସମର୍ପିତ ଜୀବନ ଏ ଜାତିର ହୋଇଛି ଭିନ୍ନ ଏକ ପରିଚୟ। ସେଇ ପରିଚୟକୁ ଆପଣମାନଙ୍କ ନିକଟରେ ରଖିବା ପାଇଁ, ସେଇ କବିମାନଙ୍କର ଜୀବନୀ ଏବଂ ସୃଜନୀକୁ ସାର୍ବଜନୀନ କରିବା ପାଇଁ ଆମର ଏକ ଅନବଦ୍ୟ ପ୍ରୟାସ ଭକ୍ତ କବି ଓ ଭକ୍ତି ଗୀତ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ସ୍ୱଭାବ କବି ଗଂଗାଧର ମେହେରଙ୍କର ଅନବଦ୍ୟ ରଚନା ଏବଂ ତାଙ୍କର ଜୀବନୀକୁ ନେଇ ଆଜିର ଏହି ଆଲୋଚନାର ବରେଣ୍ୟ ଆଲୋଚକ ଭାବରେ ଆମ ସହିତ ରହିଛନ୍ତି, ମାତ୍ର 21 ବର୍ଷ ବୟସରେ ତପସ୍ୱିନୀ କାବ୍ୟକୁ ସଂସ୍କୃତରେ ଅନୁବାଦ କରି ନିଜର ପ୍ରତିଭାକୁ ବ୍ୟକ୍ତ କରିଥିଲେ, ଗଙ୍ଗାଧରଙ୍କର ଅର୍ଘ୍ୟଥାଳିକୁ ଗଙ୍ଗାଧରାର୍ଘ କାବ୍ୟ ମାଧ୍ୟମରେ ଅନୁବାଦ କରି ଅନୁବାଦ ଜଗତରେ ଏକ ସ୍ୱତନ୍ତ୍ର ଆଲୋଡ଼ନ ସୃଷ୍ଟି କରିଥିଲେ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ। ଆମ ସହିତ ବିଶିଷ୍ଟ ଆଲୋଚକ, ସଂସ୍କୃତି ପ୍ରଖ୍ୟାପକ ଏବଂ ସମୀକ୍ଷକ ଶ୍ରୀ ଶରଣାରବିନ୍ଦ ରହିଛନ୍ତି ଏବଂ ଆମ ସମୟର ଲବ୍ଧ ପ୍ରତିଷ୍ଠ କଣ୍ଠଶିଳ୍ପୀମାନଙ୍କର ସେ ଭାବସଙ୍ଗୀତର ମୂର୍ଚ୍ଛନା ଭିତରେ ଯେତେବେଳେ ବାଦ୍ୟଯନ୍ତ୍ରର ସହଯୋଗୀ ବନ୍ଧୁମାନଙ୍କର ସହଯୋଗ ରହିବ, ଏହା ଆସରକୁ ସଙ୍ଗୀତ ମୁଖର କରିବ। ଏ ଅଧ୍ୟାୟରେ ଆମେ ପ୍ରଥମେ ଡକ୍ଟର ଷଡ଼ଙ୍ଗୀ ଆପଣଙ୍କଠୁ ଜାଣିବୁ ଯେ ଗଙ୍ଗାଧରଙ୍କର ରଚନା ଭିତରେ ବାହ୍ୟ ପ୍ରକୃତି ଏବଂ ଅନ୍ତଃ ପ୍ରକୃତିର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। କିଭଳି ଭାବରେ ସେ ପ୍ରକୃତିର ବାସ୍ତବ ରୂପ ଚିତ୍ରିତ ହୋଇଛି ତାଙ୍କ ରଚନାରେ, ଆପଣ କହିବେ।
ଆପଣମାନେ ସମସ୍ତେ ଜାଣନ୍ତି ଦର୍ଶକ ବନ୍ଧୁ, ଆମେ ଗାଁ ଦାଣ୍ଡରେ ଚାଲିଗଲା ବେଳେ କେତେ କଣ୍ଟା ଗଛ ଦେଖେ। କେହି କେବେ ଭାବିଥିବ କି କଣ୍ଟା ଗଛକୁ ନେଇ କେହି କବିତା ଲେଖିବ? ସେ କଣ୍ଟା ଗଛର କଣ୍ଟା ଗୁଡ଼ାକ ଏତେ ମୁନିଆ ଯେ ତାକୁ କ'ଣ କିଏ କମାରଶାଳରେ ସାଣ ଦେଇକି ମୁନ କରିଛି? ମୟୂରର ପୁଚ୍ଛଟା ଦେଖିବା ପାଇଁ ଏଡ଼େ ସୁନ୍ଦର, ତାକୁ କ'ଣ କିଏ ଭଲ ଭାବରେ ଗଢ଼ି ଦେଇଛି? ପଦ୍ମର ପାଖୁଡ଼ା ଗୁଡ଼ାକ ଦେଖିବା ପାଇଁ ଏତେ ମନୋଜ୍ଞ, ତାକୁ କ'ଣ କିଏ ଭଲ ଭାବରେ କାଟିକି ସଜାଡ଼ି ଦେଇଛି? ଏହା ହେଉଛି ସ୍ୱଭାବଜ ଗୁଣ। ସେଇ ସ୍ୱଭାବଜ ଗୁଣକୁ ଚିହ୍ନିବା ପାଇଁ ଚିହ୍ନରା ଗୁଣଗ୍ରାହକ କବି ହେଲେ ଯାଇ ବାସ୍ତବରେ ସେ ଗୁଣାବଳୀକୁ କାବ୍ୟରେ ରୂପାନ୍ତରିତ କରିବା ଏବଂ ତାକୁ ଲୋକଲୋଚନରେ ପହଞ୍ଚେଇବା ଏହା ସହଜ ହେଇଯାଏ ଏବଂ ସାହିତ୍ୟ ହୁଏ ରିଦ୍ଧିମନ୍ତ। ସେଇ କ୍ରମରେ ଆପଣ ଦେଖିବେ ଗଙ୍ଗାଧରଙ୍କ ଦୃଷ୍ଟିକୁ ବଣୁଆ କଣ୍ଟା ମଧ୍ୟ ଆକୃଷ୍ଟ କରିଛି। ଏଇଥିରୁ ଜଣାପଡ଼େ ଗଙ୍ଗାଧର କେତେ ସୂକ୍ଷ୍ମ ଭାବରେ ପ୍ରକୃତିକି ଦେଖନ୍ତି ଏବଂ ସେଇ ଦର୍ଶନଟା ସେ ଏଭଳି ଭାବରେ ପ୍ରଖ୍ୟାପିତ କରିଛନ୍ତି ତାଙ୍କର କାବ୍ୟ ଗୁଡ଼ିକରେ, କୌଣସି ଗୋଟିଏ ବିଭବକୁ ଛାଡ଼ି ନାହାନ୍ତି। ତପସ୍ୱିନୀ ମହାକାବ୍ୟ ରଚନା କରୁଛନ୍ତି ଗଙ୍ଗାଧର, ବର୍ଣ୍ଣିତ ହେଉଛନ୍ତି କାବ୍ୟ ନାୟିକା ସତୀ ସୀତା, ଯାହାଙ୍କୁ ସେ ତପସ୍ୱିନୀ ନାମକରଣରେ ଯଥାର୍ଥତା ପ୍ରତିପାଦନ କରିଛନ୍ତି। ଏବଂ ସେଇ କ୍ରମରେ ମା ସତୀ ସୀତା ଯେତେବେଳେ ବିସର୍ଜିତା ହେଇଛନ୍ତି, ସେଇ ବିସର୍ଜିତା ସୀତା ଭାଗୀରଥୀ କୂଳରୁ ଯେତେବେଳେ ବାଲ୍ମୀକି ଆଶ୍ରମକୁ ଆସୁଛନ୍ତି, ବାଟରେ ତାଙ୍କର ବିରହ, ରାମଙ୍କର ବିଚ୍ଛେଦରେ ତାଙ୍କର ଯେଉଁ ଅଶ୍ରୁସିକ୍ତ ଏବଂ ଅଶ୍ରୁସ୍ନାତ ମୁଖମଣ୍ଡଳ, ଏତେ ପୀଡ଼ା ଭିତରେ ମଧ୍ୟ ମା ସୀତାଙ୍କର ମୁଖମଣ୍ଡଳର ଲଲାଟରେ ସେଇ ଯେଉଁ ସିନ୍ଦୁର ବିନ୍ଦୁଟି ସେ ଏଭଳି ଲଳିତ ଏବଂ ଉଜ୍ଜ୍ୱଳ ଦେଖାଯାଉଛି, ପ୍ରମାଣ ଦେଉଛି ଯେ ଯେତେ ଯାହା ହେଲେ, ଯେତେ ବିପରୀତାମୁଖୀ, ଯେତେ ବିପରୀତ ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ ଆର୍ଯ୍ୟ ସନାତନ ପରମ୍ପରାର ନାରୀ ତାର ସ୍ୱାମୀ ପ୍ରତି ଯେଉଁ ପ୍ରେମ, ଯେଉଁ ଭକ୍ତି, ତାକୁ କେବେ ହେଲେ ଶିଥିଳ କରେଇ ଦିଏ ନାହିଁ। ଇଏ ହେଉଛି ସୀତାଙ୍କର ସେଇ ସତୀତ୍ୱର ପରମ ପରାକାଷ୍ଠା। ଆଉ ଯେତେବେଳେ ସେ ସତୀଙ୍କୁ, ଏଡ଼େ ବଡ଼ ସତୀଙ୍କି ଦର୍ଶନ କରିବା ପାଇଁ କେହି ଜଣେ ଆଗନ୍ତୁକ ଆସିବ, ସେ କ'ଣ ଖାଲି ହାତରେ ଆସିବ? ସାତଟା ଜାଗାକୁ ଖାଲି ହାତରେ ଯିବା ନିଷିଦ୍ଧ କରିଛନ୍ତି ଶାସ୍ତ୍ର। ସ୍ୱଗୃହଂ ଯଜ୍ଞଶାଳାଞ୍ଚ ବିବାହଂ ସିନ୍ଧୁ ମଜ୍ଜନಂ ରିକ୍ତ ହସ୍ତୋ ନ ପଶ୍ୟେତ ରାଜାନଂ ଭିଷଜଂ ଗୁରୁମ୍।
ନିଜ ଘରକୁ ବାହାରୁ ଆସିବେ, ଖାଲି ହାତରେ ଆସିବେନି, କିଛି ନେଇକି ଆସିବେ। ବା ସ୍ୱଗୃହଂ ଯଜ୍ଞଶାଳାଞ୍ଚ, କୌଣସି ଜାଗାରେ ଯଜ୍ଞାନୁଷ୍ଠାନ ହେଉଛି, ଖାଲି ହାତରେ ଯିବେନି। ବିବାହ, କୌଣସି ବିବାହରେ ନିମନ୍ତ୍ରଣ ଅଛି, ଖାଲି ହାତରେ ଯିବେନି, କିଛି ଉପଢୌକନ ନେବେ। ସେମିତି ସିନ୍ଧୁ ମଜ୍ଜନ, ସମୁଦ୍ରରେ ସ୍ନାନ କରିବାକୁ ଗଲେ ବି ଖାଲି ହାତରେ ଯିବନି। ପତ୍ରଂ ପୁଷ୍ପଂ ଫଳଂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପୁଣି ରାଜାଙ୍କ ଘରକୁ ଖାଲି ହାତରେ ଯିବାର ନାହିଁ, ଗୁରୁଙ୍କ ପାଖକୁ ଖାଲି ହାତରେ ଯିବାର ନାହିଁ, ବୈଦ୍ୟ ବା ଚିକିତ୍ସକଙ୍କ ପାଖକୁ ଖାଲି ହାତରେ ଯିବା ନିଷିଦ୍ଧ। ଆଉ କାହା ପାଖକୁ ଆସୁଛନ୍ତି କିଏ ନା ଉଷାରୂପିଣୀ ଯୋଗୀ ଯୋଗିନୀ, ଯିଏ ଯୋଗେଶ୍ୱରୀ, ସିଏ ଆସୁଛନ୍ତି କାହାକୁ ଦେଖିବା ପାଇଁ ନା ତପସ୍ୱିନୀ, ଯିଏ ସତୀ ରାଜ୍ୟର ରାଣୀ, ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଆଉ କେମିତି ଆସିବେ? ଖାଲି ହାତରେ ଆସିବେନି। ଆଶ୍ରମେ ପ୍ରଭାତ ଆପଣମାନଙ୍କର ମନେ ଥିବ ଦର୍ଶକ ବନ୍ଧୁ, ଆଶ୍ରମେ ପ୍ରଭାତର ଯେଉଁ ସାଙ୍ଗୀତିକ ମୂର୍ଚ୍ଛନା, ଆଜି ବି ଚୋଖୀ ରାଗ ଯଦି କାହାକୁ ପଚରାଯାଏ ସେ ଆଶ୍ରମେ ପ୍ରଭାତକୁ ହିଁ ଉଦାହରଣ ରୂପେ ନିଏ। ଆପଣମାନେ ବିଚାର କରନ୍ତୁ, ଏଇ ବର୍ଣ୍ଣନା ଭିତରେ ପ୍ରକୃତିର ପ୍ରତ୍ୟେକ ବିଭାଗକୁ, ସିଏ ପୁଷ୍କରିଣୀର ପଦ୍ମଫୁଲ ଠାରୁ କଳକଣ୍ଠର କଣ୍ଠ ପର୍ଯ୍ୟନ୍ତ, ଯେଉଁ କବିଙ୍କି ଏତେ ଗୁଡ଼ିଏ ପ୍ରାକୃତିକ ଉପାଦାନ ଆଚ୍ଛାଦିତ କରିଥିଲା, ଅନୁପ୍ରାଣିତ କରିଥିଲା, ସେଇ କବି ହେଉଛନ୍ତି ଗଂଗାଧର ମେହେର। ଆସନ୍ତୁ ସେଇ ଗଂଗାଧର ମେହେରଙ୍କ ସ୍ମୃତିରେ ଜଡ଼ସଡ଼ ହେଲା ବେଳେ ମଙ୍ଗଳେ ଅଇଲା ଉଷାକୁ ଶୁଣିନେବା ଏବଂ ଆମର କର୍ଣ୍ଣପୁଟକୁ ପବିତ୍ରିତ କରିବା।
ସେଇ ପ୍ରକୃତି ମନସ୍କତାର ସୁନ୍ଦର ଅଭିବ୍ୟକ୍ତି ଏ ସଙ୍ଗୀତ ଭିତରେ ଉଚ୍ଚାରିତ, ଯାହାକୁ ଉପସ୍ଥାପନ କରିବେ ସମବେତ କଣ୍ଠଶିଳ୍ପୀ ଆଜି ଏ ଆସରର।
ମଙ୍ଗଳେ ଆଇଲା ଉଷା, ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା।
ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, ଯେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ।
ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଯାଏ ଉଷା ନିବେଶେ, କୁମ୍ଭାଟୁଆ ହୋଇ ଭଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା, ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା।
ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ମନ ଉଜ୍ଜଳ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ,
ବେଳୁ ବେଳ ମନ ଉଜ୍ଜଳ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ, ବେଳୁ ବେଳ ମନ ଉଜ୍ଜଳ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ।
ତେବେ ସମସାମୟିକ କବିମାନଙ୍କର ସହିତ ତାଙ୍କର କିଭଳି ଥିଲା ସମ୍ପର୍କ, ଯେଉଁ ସମ୍ପର୍କ ଏଭଳି କାବ୍ୟିକ ଆରାଧନା ପାଇଁ, କାବ୍ୟିକ ଉପସ୍ଥାପନା ପାଇଁ ତାଙ୍କୁ ପ୍ରଚୋଦନା ଦେଇଥିଲା?
ସୃଜନେ କି ଜାତି ଥାଏ ଅବା ଥାଏ ଗୋତ୍ର, ସୃଜନ ପୁରୁଷ ତବ ମହିମା ବିଚିତ୍ର। ସୃଜନରେ ଜାତି ନାହିଁ, ଗୋତ୍ର ନାହିଁ, ସବୁ କ୍ରିଏଟିଭ ଲୋକ ଗୋଟିଏ ଜାଗାରେ ମିଶିଯିବେ। ଜାତି ନାହିଁ, ଗୋତ୍ର ନାହିଁ, ଧର୍ମ ନାହିଁ, ସମ୍ପ୍ରଦାୟ ନାହିଁ। କିନ୍ତୁ ଏଇଠି ଆଉ ଗୋଟିଏ କଥା ଅଛି, ସମୟର କରାଳ ପ୍ରଭାବ ମଧ୍ୟ ଅଛି। ସ୍ନେହ ଆଉ ପ୍ରେମ ଯେତିକି ଜାଗା ନିଏ, ସମସ୍ତରୀୟ ଗାୟକଟିକୁ, ସମସ୍ତରୀୟ ଲେଖକଟିକୁ, ସମସ୍ତରୀୟ ଚିତ୍ରଶିଳ୍ପୀଟାକୁ, ଚିତ୍ରଶିଳ୍ପୀଟିଏ ଅନ୍ତଃକରଣରେ ସେତିକି ଈର୍ଷା ମଧ୍ୟ କରେ। ଅତଏବ ଗାୟିକାର ଶତ୍ରୁ ଅଛି, ନାୟିକାର ଶତ୍ରୁ ଅଛି, କବିର ଶତ୍ରୁ ଅଛି, ଭଲ ଚଷାର ବି ଚଷାଟିଏ ଶତ୍ରୁ ଅଛି। ଯଦି ଏକଥା ବୁଝିବା, ତେବେ ସମକାଳରେ ଅନେକ ସମାଲୋଚନାର ଶିକାର ମଧ୍ୟ ହେଇଛନ୍ତି ଶ୍ରୀଯୁକ୍ତ ଗଂଗାଧର ମେହେର। ଯଦିଓ ଗଂଗାଧର ମେହେର ଏବଂ ରାଧାନାଥ ରାୟ ଏ ଦୁହିଁଙ୍କ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ବିବାଦ କେବେ ବି ନଥିଲା। ଯେବେ ଅହଲ୍ୟାସ୍ତବ ରଚନା କରୁଛନ୍ତି, ତେବେ ପ୍ରଥମେ ପ୍ରଦାନ କରୁଛନ୍ତି ରାଧାନାଥ ରାୟଙ୍କ ଉଦ୍ଦେଶ୍ୟରେ, ଆପଣ ପାଠ କରିବେ, ମନରେ ଈର୍ଷା ନାହିଁ କି ମହାନତା। ଏବଂ ଅହଲ୍ୟାସ୍ତବ ପ୍ରକାଶିତ ହେଲା ବେଳକୁ ଅଗ୍ରଲେଖରେ କୃତଜ୍ଞତା ଜ୍ଞାପନ କରୁଛନ୍ତି ଶ୍ରୀଯୁକ୍ତ ରାଧାନାଥ ରାୟ ମହୋଦୟଙ୍କୁ। ଦୁଇଟି ସୃଜନ ପୁରୁଷ କି ପ୍ରଚଣ୍ଡ ଉଦାରତାକୁ ଗ୍ରହଣ କରିଥିଲେ। ଦାରିଦ୍ର୍ୟ ଯେତିକି ଥିଲା, ଯେତିକି କଷଣ ପାଉଥିଲେ, ସେତିକି ମହାନ ଥିଲେ, ସେତିକି ଶ୍ରେଷ୍ଠ ଥିଲେ। ମାଟିର ମହାନ କବି, ସ୍ୱଭାବ କବି, ଭାବର କବି, ପ୍ରକୃତିର କବି ଗଂଗାଧର ମେହେର। ଅନ୍ତଃକରଣରେ ନିଜକୁ ସମର୍ପି ଦେଉଥିଲେ ମା ସମଲେଇଙ୍କ ନିକଟରେ, ମାଟିର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ, ଦେବୀ ଭଗବତୀ ଭାରତୀଙ୍କର ପଦାରବିନ୍ଦରେ। କେବେ କେବେ ଭାବପ୍ରବଣ ହେଇ ତାଙ୍କ ଲେଖନୀ ଗାଇ ଉଠୁଥିଲା, ଜୟ ଜଗଦୀଶ ଜୟ ସମ୍ପଦୀଶ।
ମନ ମୋର ଯେବେ ଅପଥେ ଚଳଇ, କାହିଁକି ନ କର ବାରଣ, ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ। ଏ ଅମ୍ଳାନ ପଦପଙ୍କ୍ତିକୁ ସଙ୍ଗୀତରେ ପରସି ଦେବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ। ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ। ମନ ମୋର ଯେବେ ଅପଥେ ଚଳଇ, ମନ ମୋର ଯେବେ ଅପଥେ ଚଳଇ, କାହିଁକି ନ କର ବାରଣ।
ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ। ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ।
ଯେବେ କରିବାକୁ ତବ ତର୍ପଣ, କରେ ତାକୁ ପଦ ତଳେ ଅର୍ପଣ। ଯେବେ କରିବାକୁ ତବ ତର୍ପଣ, କରେ ତାକୁ ପଦ ତଳେ ଅର୍ପଣ। ପାପେ ଘୃଣା କରି ଫିଙ୍ଗି ଦିଅ କିମ୍ପା, ପାପେ ଘୃଣା କରି ଫିଙ୍ଗି ଦିଅ କିମ୍ପା, ତୁମ୍ଭେ ପରା ଜନତାରଣ।
ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ। ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ।
ଭବେ ତୁମ୍ଭେ ମହା ପାପ ହରଣ, ବୋଲି ପଶିଲି ଚରଣେ ଶରଣ, ଭବେ ତୁମ୍ଭେ ମହାପାପ ହରଣ। ବୋଲି ପଶିଲି ଚରଣେ ଶରଣ, ପାପେ ଯଦି ଡରି ଯିବ ଅପସରି, ପାପେ ଯଦି ଡରି ଯିବ ଅପସରି, କେମନ୍ତେ ହେବ ତା କାରଣ?
ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ। ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ।
ଯଦି ବୋଲିବ ମୋର ଭରମ, ପାପ ମୋର ଅରଜିତ କରମ। ଯଦି ବୋଲିବ ମୋର ଭରମ, ପାପ ମୋର ଅରଜିତ କରମ। ଅରଜିଛି ଯାହା ଅରପିଲି ତାହା, ଅରଜିଛି ଯାହା ଅରପିଲି ତାହା, କୃପା ବହି କର ଧାରଣ।
ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ। ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ। ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ।
ନିଜ ରଚନା ଭିତରେ ଭାରତୀୟ ସଂସ୍କୃତିର ମହାନତାକୁ ତୋଳି ଧରି ଏ ଜାତିକୁ ନୀତିନିଷ୍ଠ ହେବା ପାଇଁ, ଏ ଜାତିକୁ ସମ୍ଭ୍ରମ ହେବା ପାଇଁ, ସଂଯତ ହେବା ପାଇଁ ପ୍ରଚୋଦନା ଦେଇ ଆସିଛନ୍ତି ଭକ୍ତ କବି ଗଙ୍ଗାଧର। ଡକ୍ଟର ଷଡ଼ଙ୍ଗୀ, ଆମେ କବି ଗଂଗାଧର ମେହେରଙ୍କୁ ଜଣେ ତତ୍ତ୍ୱଦର୍ଶୀ କବି ଭାବେ କିଭଳି ପ୍ରତିପାଦନ କରିବା?
ଗଂଗାଧର ମେହେର ଜଣେ ଋଷି ପ୍ରତିମ କବି। ଋଷି ସୁଲଭ ବ୍ୟବହାର କେବଳ ନୁହେଁ, ଋଷି ସୁଲଭ ଜ୍ଞାନ ମଧ୍ୟ ତାଙ୍କ ଭିତରେ ଭରି ରହିଥିଲା। ଆବାଲ୍ୟରୁ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଥିବା ତାଙ୍କର ନିଜ ସନ୍ତାନ ଭଗବାନ ମେହେର ପିତୃ ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପିତା ମାତ୍ର ପଞ୍ଚମ ଶ୍ରେଣୀ ଯାଏଁ ଯଥୋଚିତ ବିଦ୍ୟା ଆହରଣ କରିଥିଲେ, କିନ୍ତୁ ପଞ୍ଚମ ଶ୍ରେଣୀ ପରେ ଆଉ ପାଠ ନ ପଢ଼ିବାର ସୁଯୋଗ ପାଇଲେ ମଧ୍ୟ ଏତେ ବଡ଼ ବିଦ୍ୟାର ଅଧିକାରୀ ହେଇଥିଲେ। ଏହା ତାଙ୍କର ପ୍ରାରବ୍ଧ ଏବଂ କ୍ରିୟମାଣ ଗ୍ରନ୍ଥ ଚର୍ଚ୍ଚାର ଫଳ ବୋଲି କହିବାକୁ ହେବ। ପଣ୍ଡିତ ଘନଶ୍ୟାମ ମିଶ୍ର, ଯିଏ ମୂଳ ବସନ୍ତର ଅଧିବାସୀ, ତାଙ୍କର ସେ ଶିକ୍ଷକ ଥିଲେ ଏବଂ ସେଇ ଶିକ୍ଷକଙ୍କର ପ୍ରଭାବରେ ଗଙ୍ଗାଧର ଅନେକ ଗ୍ରନ୍ଥର ଅଧ୍ୟେତା ଥିଲେ, ପଢ଼ିଥିଲେ ସେ ଏବଂ ସେଇ ଗ୍ରନ୍ଥାବଳୀର ଅନୁସରଣରେ ତାଙ୍କ ତତ୍ତ୍ୱକୁ ସେ ବିଖ୍ୟାପିତ କରିଛନ୍ତି। ଗୋଟିଏ ଉଦାହରଣ ଆପଣମାନଙ୍କ ଆଗରେ ରଖାଯାଇପାରେ। ଯେତେବେଳେ ତପସ୍ୱିନୀ ମହାକାବ୍ୟ ଲେଖୁଛନ୍ତି, ପ୍ରଥମେ ମଙ୍ଗଳାଚରଣ କରିବେ, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା। ଯେତେବେଳେ ପଚାରି ଦେଉଛନ୍ତି କିଏ ଗୋ ତୁ ଜ୍ୟୋତିର୍ମୟୀ, ଗୋଟେ ପ୍ରହେଳିକା, ଗୋଟେ ପ୍ରଶ୍ନବାଚୀରୁ ତାଙ୍କର ମଙ୍ଗଳାଚରଣ ଆରମ୍ଭ ହେଉଛି। ସଦାବେଳେ ଗୋଟେ କାବ୍ୟର ମଙ୍ଗଳାଚରଣରେ ବସ୍ତୁ ନିର୍ଦ୍ଦେଶ, ନମସ୍କ୍ରିୟା ଏବଂ ଆଶୀର୍ବଚନ, ଇଏ ତିନୋଟି ବିଭାଗକୁ ସାହିତ୍ୟ ଦର୍ପଣ ଦେଇଛନ୍ତି ପ୍ରାଧାନ୍ୟ। କିନ୍ତୁ ଗଙ୍ଗାଧର ଏଥିରେ ବିଲକ୍ଷଣ ଆଣିଲେ ବିରାଟ ଶକ୍ତିଙ୍କର ସ୍ୱରୂପକୁ, ନିରାକାର ସତ୍ତା ଯାହାଙ୍କୁ ଆମେ ଶକ୍ତି ସ୍ୱରୂପା ବୋଲି କହୁଛେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସେଇ ଯେଉଁ ଶକ୍ତି ରୂପିଣୀ ତାଙ୍କର ବିରାଟ ସ୍ୱରୂପକୁ ସେ ନିଜ ଲେଖନୀରେ ପ୍ରକଟ କରିବା ପାଇଁ ଯାଉଛନ୍ତି। କିଏ ଗୋ ତୁ ଜ୍ୟୋତିର୍ମୟୀ, ଗୋଟିଏ ଜ୍ୟୋତିକି ସେ ଦେଖୁଛନ୍ତି ଏବଂ ସେ ଜ୍ୟୋତି କ'ଣ ନା ଯେଉଁ ଜ୍ୟୋତି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ଏଇ ଯେଉଁ ଶାସ୍ତ୍ର ବାଣୀ, ସେଇ ତେଜକୁ ସେ ବାଗଦେବୀଙ୍କର ସ୍ୱରୂପ ଏବଂ କେହି କେହି କୁହନ୍ତି ମା ଭଗବତୀ ସତୀ ସୀତାଙ୍କର ସ୍ୱରୂପକୁ ସେ ଅର୍ଚ୍ଚନା କରି ଯେତେବେଳେ ଆରମ୍ଭ କରୁଛନ୍ତି ତପସ୍ୱିନୀ ମହାକାବ୍ୟ, ଗତି କରୁଛି ତାଙ୍କର କାବ୍ୟଧାରା। ବିଭିନ୍ନ ସମୟରେ କାବ୍ୟରେ ବାଗଦେବୀଙ୍କୁ ସେ ନିଜର ଅଧିଷ୍ଠାତ୍ରୀ ବା ନିଜର ଅନୁସରଣ, ତାଙ୍କରି କୃପାକୁ ଅନୁସରଣ କରି ତାଙ୍କ ଭକ୍ତିକୁ ନିବେଦିତ କରିବା ପାଇଁ ପ୍ରୟାସ କରିଛନ୍ତି ଗଙ୍ଗାଧର। ଏବଂ ସେଇ ଭକ୍ତିର ନିବେଦନରେ ସେ ନିଜେ ଅମୃତ ସାଗର ବିନ୍ଦୁ ଏକଥାକୁ ପ୍ରଖ୍ୟାପିତ କରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ସୁଧୀବୃନ୍ଦ, ଶୃଣୁବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ଆମର ବେଦ ଏକଥା କୁହନ୍ତି ଯେ ଆମେ ସମସ୍ତେ ହେଉଛେ ଅମୃତର ସନ୍ତାନ। ମୁଁ ଯେ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ।
ମୁଁ ତ ଅମୃତ ସାଗର ବିନ୍ଦୁ ଯେଉଁ କବିତାର ଅଂଶ ବିଶେଷ, ଆସନ୍ତୁ ସେଇ କବିତାକୁ ଆମେ ଶୁଣିବା। ନବ ବିକଶିତ ଫୁଲ ଗନ୍ଧ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର।
ନବ ବିକଶିତ ଫୁଲ ଗନ୍ଧ, ନବ ସରସ କବିତା ଛନ୍ଦ। ନବ ବିକଶିତ ଫୁଲ ଗନ୍ଧ, ନବ ସରସ କବିତା ଛନ୍ଦ। ବନ ବିହଗ ମଧୁର ତାନ, ଶିଶୁ ସରଳ ତରଳ ଗାନ। ବନ ବିହଗ ମଧୁର ତାନ, ଶିଶୁ ସରଳ ତରଳ ଗାନ। ନବ ପ୍ରଫୁଲ୍ଲ କମଳ କାନନ, ନବ ସୁକୁମାର ଶିଶୁ ଆନନ। ଅମୃତମୟ ଅମୃତରୟ ଭସାଇ ନେଉଛି ଜୀବନ। ଅମୃତମୟ ଅମୃତରୟ ଭସାଇ ନେଉଛି ଜୀବନ। ଧୀର ଚଳିତ ଶୀତଳ ବାତ, ଚିର ଲଳିତ କୁମୁଦନାଥ। ଧୀର ଚଳିତ ଶୀତଳ ବାତ, ଚିର ଲଳିତ କୁମୁଦନାଥ। କ୍ଷୀର ଧବଳ ଚନ୍ଦ୍ରିକା ଜାଲ, ନିରଦାନ ଦକ୍ଷ ଘନମାଳ। କ୍ଷୀର ଧବଳ ଚନ୍ଦ୍ରିକା ଜାଲ, ନିରଦାନ ଦକ୍ଷ ଘନମାଳ। ମୃଦୁ ମଧୁର ଆଲୋକ ଉଷାର, ନବ ପଲ୍ଲବ ପତିତ ତୁଷାର। ଅମୃତମୟ ଅମୃତରୟ ମଜାଇ ଦେଉଛି ସଂସାର। ଅମୃତମୟ ଅମୃତରୟ ମଜାଇ ଦେଉଛି ସଂସାର। ମିଟି ମିଟି ଚକ ଚକ ତାରା, ଟପ ଟପ ଜଳଧର ଧାରା। ମିଟି ମିଟି ଚକ ଚକ ତାରା, ଟପ ଟପ ଜଳଧର ଧାରା। ତମ ନାସନେ ଧାବିତ ଦୃଷ୍ଟି, ତମ ମୁକୁଟ ଅବନୀ ବୃଷ୍ଟି। ତମ ନାସନେ ଧାବିତ ଦୃଷ୍ଟି, ତମ ମୁକୁଟ ଅବନୀ ବୃଷ୍ଟି। ଗିର ଗରଭ ପ୍ରସୂତ ନିର୍ଝର, ଦୂର ଲମ୍ଫିତ ପ୍ରପାତ ନିର୍ଝର। ଅମୃତମୟ ଅମୃତରୟ ଜୀବନ କରୁଛି ଜର୍ଜର। ଅମୃତମୟ ଅମୃତରୟ ଜୀବନ କରୁଛି ଜର୍ଜର। ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ। ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ। ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ। ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ। ପଥେ ଶୁଖି ଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ। ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ।
ଓଡ଼ିଆ ସାହିତ୍ୟ ଯେତେବେଳେ ଏକ ସଙ୍କଟ ଦେଇ ଗତି କରିଛି, ଠିକ୍ ସେହି ସମୟରେ କବି ଗଂଗାଧର ମେହେରଙ୍କର ରଚନା ସେ ଭାଷାକୁ ସଙ୍କଟରୁ ଉଦ୍ଧାର ଦେଇଛି ଆଉ ଏ ଭାଷାର ନୂତନ ଦିଶା ମଧ୍ୟ ହୋଇଛି ଉନ୍ମୋଚିତ। ଅନୁରୂପ ଭାବରେ ସଂସ୍କୃତି ମଧ୍ୟ ଯେଉଁ ଆଘାତ ପାଇଥିଲା, କତିପୟ କବିଙ୍କର ରଚନାରେ ସେ ସଂସ୍କୃତିର ମହନୀୟତାକୁ ନିଜ ରଚନା ଭିତରେ ପ୍ରକାଶ କରିଛନ୍ତି କବି ଗଂଗାଧର। କେଉଁ ଦୃଷ୍ଟିରେ ଆପଣ ଦେଖିବେ ଶ୍ରୀ ଶରଣାରବିନ୍ଦ?
ମଧ୍ୟପ୍ରଦେଶର ସୀମାନ୍ତରେ ଜନ୍ମ କବିଙ୍କର, ଯେଉଁଠି ହିନ୍ଦୀ ଭାଷାର ପ୍ରଭାବ, ଏ ସ୍ଥିତିକୁ ଦେଖି ଗୋଦାବରୀଶ ମହାପାତ୍ର ଭାଷା ଭାଗବତରେ ବଡ଼ ସୁନ୍ଦର ଭାବରେ ଲେଖିଲେ। ସାମାନ୍ୟ ବ୍ୟଙ୍ଗ ଥାଏ ତାଙ୍କ ରଚନାରେ। ଓଡ଼ିଆ ଜାତିକି ପରିହାସ କରୁଛନ୍ତି, ନଥିଲେ କବି ଗଂଗାଧର ସମ୍ବଲପୁର ହିନ୍ଦୀ ନଗର। କହିଲେ ଯଦି ଗଂଗାଧର ନଥାନ୍ତେ ସମ୍ବଲପୁର ହିନ୍ଦୀ ସିଟି ହେଇଯାଇଥାନ୍ତା, ଓଡ଼ିଆ ଭାଷା ନଥାନ୍ତା। ନା ଆଉ ନା ନଥିଲେ ଭୀମ ଶବ୍ଦ ବଳ ଓଡ଼ିଶା ସୀମା ଅନୁଗୁଳ। ନା ଅର୍ଥାତ୍ ନା ଯେଉଁ ଏଡ଼େ ବଡ଼ ସୀମା ନେଇଛ ବରଗଡ଼ ଯାଏଁ, ଯଦି ଭୀମ ଭୋଇ ନଥାନ୍ତେ ଅନୁଗୁଳ ପାଖରେ ଓଡ଼ିଶା ସରିଥାନ୍ତାରେ ପୁଅ। ସମ୍ବଲପୁର ଯେଉଁ ଚମତ୍କାର ଅବଦାନ ଦେଇଛି ଅଖିଳ ବିଶ୍ୱକୁ, ତାହା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଜାତିସଂଘରେ ଭୀମ ଭୋଇଙ୍କର ରଚନା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ଚହୁଁ। ପୁନଶ୍ଚ ଆଉ ଏକ ବିଲକ୍ଷଣ ଆପଣ ଦେଖିବେ, ଅନେକ ଗୀତ ଉତ୍କଳ ଭୂମିରେ, କିନ୍ତୁ ବିବିସିରେ ସାଇତା ଥିବା ଗୀତ ରଙ୍ଗବତୀ ନାମକ ଗୀତ, ଯାହା ଦେଇଛି କୋଶଳୀ ଭାଷା, ଯାହା ଦେଇଛି ସମ୍ବଲପୁର ମାଟି। ଏବଂ ଦ୍ୱିତୀୟ କଥା ଦେଖିବେ, ଜଣେ ତନ୍ତ ଧରିଥିବା ଲୋକ ତନ୍ତକୁ ଭୁଲିଗଲା, ବ୍ରାହ୍ମଣ ସମ ଗ୍ରନ୍ଥ ରଚନା କଲା। ବ୍ରାହ୍ମଣ କ'ଣ କରେ? ଗ୍ରନ୍ଥ ପଢ଼େ, ଗ୍ରନ୍ଥ ଲେଖେ, ଗ୍ରନ୍ଥକୁ ଆଲୋଚନା କରେ। ତନ୍ତ ଲୋକଟା ଗ୍ରନ୍ଥ ଧରିଲା, ସାରା ଓଡ଼ିଶାର ଭାଗ୍ୟ ବଦଳିଗଲା। ଆଉ ସେଇ ମାଟିରେ ଗୋଟେ ଗ୍ରନ୍ଥ ଲୋକ ବି ତନ୍ତ ଧରିଲା। ଗ୍ରନ୍ଥ ଲୋକ କିଏ ନା କୃତାର୍ଥ ଆଚାର୍ଯ୍ୟ ମହୋଦୟ, ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ, ବ୍ରାହ୍ମଣ ଘରର ପୁଅ। ସେ ଗ୍ରନ୍ଥକୁ ଫୋପାଡ଼ି ଦେଲେ, ତନ୍ତକୁ ଧରିଦେଲେ, ଅଖିଳ ବିଶ୍ୱକୁ ଚହଲେଇ ଦେଲେ, ଉତ୍କଳୀୟ ପରିଚିତି ହେଇଗଲା ସମ୍ବଲପୁରୀ ପୋଷାକ। ଅତଏବ ଇତିହାସକୁ ବଦଳେଇବାର ଯଦି ସାମର୍ଥ୍ୟ କେଉଁ ମାଟିର ଥାଏ, ତାହା କୋଶଳ ମାଟି, ଯେଉଁ ମାଟି ଜନ୍ମ ଦେଇଛି ମେହେରଙ୍କ ଭଳି ମହନୀୟ ପ୍ରତିଭାଙ୍କୁ। ଆଗରୁ କୃଷ୍ଣ ଭାଇ କହୁଥିଲେ ତପସ୍ୱିନୀ କାବ୍ୟରେ ମାଙ୍କୁ ସ୍ତୁତି କରୁଛନ୍ତି, ଚିରାଚରିତ ଢଙ୍ଗରେ କହିପାରିଥାନ୍ତେ ଜୟ ଜୟ ଭଗବତୀ ଅମକ ବାହିନୀ, ଜୟ ଜୟ ମା ଦୁର୍ଗେ ଅମକ ଅମକ, ଜୟ ଜୟ ସରସ୍ୱତୀ, ଯାହା ଯାହା କୁହାଯାଇପାରେ। କିନ୍ତୁ କି ଆଧୁନିକତା ପରିପ୍ରକାଶନ ଶୈଳୀରେ ଯେତେବେଳେ ମାଙ୍କୁ ଆବାହନ କରୁଛନ୍ତି, ଆଗ କହୁଛନ୍ତି କିଏ ଗୋ ତୁ ଜ୍ୟୋତିର୍ମୟୀ, ତୁ କେବଳ ଗୋଟେ ରୂପଧାରିଣୀ ମା ନୁହଁ, ତୁ ବ୍ରହ୍ମଜ୍ୟୋତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ଦିବ୍ୟ ଜ୍ୟୋତି। ଏବଂ ଉଦାତ କଣ୍ଠରେ ଗାଉଛନ୍ତି ମାଙ୍କ ଉଦ୍ଦେଶ୍ୟରେ, ହେ ଶୁଭ୍ର ବସନା, ହେ ସ୍ୱଚ୍ଛ, ହେ ଶୁଭ୍ର ରୂପଧାରିଣୀ ଦେବୀ, କିଏ ଗୋ ତୁ ଜ୍ୟୋତିର୍ମୟୀ।
ତପସ୍ୱିନୀ ମହାକାବ୍ୟର ପ୍ରଥମ ସର୍ଗର ଏହି ସୁନ୍ଦର ସମ୍ବୋଧନ ଭିତରେ ଗଙ୍ଗାଧରଙ୍କର କବି ପ୍ରତିଭାର ପରିଚୟ ବିଶେଷ ଭାବରେ ପ୍ରତିଭାତ ହୁଏ। କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀ ସୌରଭ ନାୟକ।
କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତି ଜିତ ମନୋହର କେଶା, ତନୁକାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ। କମୁଦିକି ଘନ ହୋଇ ବହିଛୁ ଶରୀର, କେଶ ଛଳେ ଚରଣେ ତୋ ଲୋଟୁଛି ତିମିର, ସୁବିରଳ ସମୁଜ୍ଜ୍ୱଳ ଚାରୁ ତାରା ଗ୍ରହ, ମଣ୍ଡିଛନ୍ତି ରତ୍ନ ଭୂଷା ରୂପେ ତୋ ବିଗ୍ରହ, ମଣ୍ଡିଛନ୍ତି ରତ୍ନ ଭୂଷା ରୂପେ ତୋ ବିଗ୍ରହ, ମଣ୍ଡିଛନ୍ତି ରତ୍ନ ଭୂଷା ରୂପେ ତୋ ବିଗ୍ରହ। ଅସଂଖ୍ୟ ଧବଳ ପୁଷ୍ପହାର ଶୋଭେ ଗଳେ, ଗ୍ରଥିତ ହୋଇଛି ସବୁ ଅଦ୍ଭୁତ କୌଶଳେ, ଶ୍ରୀଅଙ୍ଗ ସୌରଭେ ମୁଗ୍ଧ ହେଉଛି ଜଗତ, ପ୍ରଫୁଲ୍ଲତା ହେଉଅଛି ପ୍ରାଣେ ଉପଗତ।
ପ୍ରଫୁଲ୍ଲତା ହେଉଅଛି ପ୍ରାଣେ ଉପଗତ, ପ୍ରଫୁଲ୍ଲତା ହେଉଅଛି ପ୍ରାଣେ ଉପଗତ।
କି ଢାଳୁଛୁ କରେ ଧରି ଲୋକେ କରି ପାନ, ଦୈବତ ସଦୃଶ ଦେଉଛନ୍ତି ତେଜିଆନ। କି ମନ୍ତ୍ର ଦେଉଛୁ ପୁଣି ବାଛି ବାଛି ଲୋକ, ତମ ନାସି ସୃଜୁଛନ୍ତି ସେମାନେ ଆଲୋକ।
ତମ ନାସି ସୃଜୁଛନ୍ତି ସେମାନେ ଆଲୋକ, ତମ ନାସି ସୃଜୁଛନ୍ତି ସେମାନେ ଆଲୋକ।
ଗଙ୍ଗାଧରଙ୍କର ଲୋକପ୍ରିୟ କବିତ୍ୱର କିଛି ଉଦାହରଣ ଆପଣ ଦେବେ, କିଭଳି ସେ ଲୋକପ୍ରିୟ କବି ଥିଲେ ସମକାଳର?
ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ତପସ୍ୱିନୀର ଚତୁର୍ଥ ସର୍ଗ ପାଠ କଲା ପରେ ତାର ସାଙ୍ଗୀତିକତାରେ ଏତେ ମୁଗ୍ଧ ହେଇଗଲେ ଯେ ସେ ଗୋଟିଏ ଚିଠି ଲେଖିଥିଲେ ଗଙ୍ଗାଧରଙ୍କ ଉଦ୍ଦେଶ୍ୟରେ। କହିଲେ, ବାବୁ ଗଙ୍ଗାଧର, ତପସ୍ୱିନୀର ଚତୁର୍ଥ ସର୍ଗ ପାଠ କଲି, ଏହା ପାଠ କରିବା ପରେ ମୋର ଏଇ ହେଉଛି ଅଭିମତ, ତୁମେ ଉତ୍କଳର ନୁହେଁ ସମଗ୍ର ଭାରତବର୍ଷର ଦ୍ୱିତୀୟ କାଳିଦାସ। ତୁମେ ଏଇଭଳି କବିତା ରଚନା କର, ମୋ ବଂଶଧରମାନଙ୍କର ଆୟୁ ତୁମକୁ ଲାଗିଯାଉ। ଇଏ ହେଉଛି ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ତତ୍କାଳୀନ ସମୟର ସବୁଠାରୁ କ୍ଷମତା ସମ୍ପନ୍ନ ରାଜପୃଷ୍ଠପୋଷକ ଏବଂ ଜଣେ ପ୍ରସିଦ୍ଧ ସମ୍ପାଦକ, ତାଙ୍କର ଇଏ ହେଉଛି ମନ୍ତବ୍ୟ ଗଙ୍ଗାଧରଙ୍କ ଉଦ୍ଦେଶ୍ୟରେ। ଦ୍ୱିତୀୟ, ଯେତେବେଳେ ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଆଡ଼କୁ ଚାହିଁବା, ପଲ୍ଲୀକବି ନନ୍ଦକିଶୋର ବଳ କହିଲେ, ଯେତେ ଲୁଚାଇଲେ ଅଗ୍ନି ନ ଲୁଚଇ ସତ, ଲୁଚିଲେ କି ଚମ୍ପୁ କବି ବଳଦେବ ରଥ। ଯେମିତି ଚମ୍ପୁ କବି ବଳଦେବ ରଥଙ୍କୁ ଲୁଚେଇ ହେଲା ନାହିଁ, ଯେତେ ରାଜ ଷଡ଼ଯନ୍ତ୍ର ହେଲେ ବି, ତାଙ୍କ ଘର ବୁଡ଼ିଗଲା ପରେ ବି ଘୋଡ଼ାହାଡ଼ ଡ୍ୟାମ୍ରେ, ତଥାପି କବିସୂର୍ଯ୍ୟ ବଳଦେବ ରଥ ଯେମିତି ବଞ୍ଚିଛନ୍ତି, ଗଙ୍ଗାଧରଙ୍କ ଜୀବନରେ ଯେତେ ପ୍ରତିକୂଳତା ଥିଲେ ବି ଗଙ୍ଗାଧରଙ୍କର କୃତି ଏବଂ କୀର୍ତ୍ତିକି କୌଣସି ପ୍ରତିକୂଳ ମେଘଖଣ୍ଡ ଆବୃତ କରିପାରିନାହିଁ। ଏବଂ ସେଇ ଉଦ୍ଦେଶ୍ୟରେ ପଲ୍ଲୀ କବି କହୁଛନ୍ତି, କିଏ କହେ ତୁମେ ପାଠ ପଢ଼ିନ ବୋଲି, ତୁମେ ଯେ କେତେ ବିଦ୍ୟାର୍ଥୀଙ୍କି ଆଗକୁ ପୁରସ୍କୃତ କରିବ, କେତେ ବିଦ୍ୟାର୍ଥୀ ତୁମର ଔଜ୍ଜଲ୍ୟରେ ଉଦ୍ଭାସିତ ହେବେ, ଯିଏ ବିଦ୍ୟାଳୟର ମାଟି ମାଡ଼ି ନଥିଲେ, ବହୁ କଷ୍ଟରେ ଚାଟଶାଳୀରୁ ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଇଥିଲେ, ତାଙ୍କର କାବ୍ୟକୃତି ଆଜି ବିଶ୍ୱବିଦ୍ୟାଳୟର ପାଠ୍ୟପୁସ୍ତକ ହେଇଛି। ତାକୁ ପଢ଼େଇବା ପାଇଁ ବର୍ତ୍ତମାନ ଅଧ୍ୟାପକମାନଙ୍କର ଅଭାବ ମଧ୍ୟ ଦେଖାଯାଉଛି। ସେ ପଶ୍ଚିମ ଓଡ଼ିଶାରେ ଜନ୍ମ ସତ, କିନ୍ତୁ ସମଗ୍ର ଓଡ଼ିଶାକୁ ନିଜର କାବ୍ୟାଲୋକ ଦ୍ୱାରା ଉଦ୍ଭାସିତ କରିଥିବା, ଆଲୋକିତ କରିଥିବା ଓଡ଼ିଶାର ମିହିର, ଓଡ଼ିଶାର ସୂର୍ଯ୍ୟ ଭଳି, ଯିଏ ସୂର୍ଯ୍ୟ ସଦାବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି, କିନ୍ତୁ ଓଡ଼ିଶାର ମିହିର ଓଡ଼ିଆ ଭାଷାର ଦୁର୍ଦ୍ଦଶାରେ ପଶ୍ଚିମ ଆକାଶରେ ଉଦିତ ହେଇ ସମଗ୍ର ଓଡ଼ିଶାକୁ ଗଙ୍ଗାଧର ତାଙ୍କ କବିତ୍ୱକୁ ପ୍ରତିଷ୍ଠିତ କରିଥିଲେ। ଯେତେ ସରଳ ତରଳ ସାବଲୀଳ ଧାରାର କବିତା ଗଙ୍ଗାଧରଙ୍କର ରଚନାରୁ ଛୁଟି ଯାଇଛି ନା, ଆଉ କ୍ୱଚିତ କବିଙ୍କ ଦୃଷ୍ଟିରେ ଏଭଳି ସାବଲୀଳ କବିତାର ଧାରା ଆପଣ ଦେଖିବେ। ତେଣୁ ସାମାଜିକତା ଏବଂ ଆଧ୍ୟାତ୍ମିକତାର ପରିମଣ୍ଡଳ ଭିତରେ ନିଜ ଲୋକପ୍ରିୟତାକୁ ପ୍ରତିଷ୍ଠିତ କରିଥିବା ଅନବଦ୍ୟ କବି ଯିଏ ଗଂଗାଧର ମେହେର, ସେ କାହାକୁ ଆରାଧନା କରିବେ? ସେ ଏକମାତ୍ର ବାଣୀ ସରସ୍ୱତୀଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇଛନ୍ତି। ଯେତେବେଳେ ପଦ୍ମିନୀ କାବ୍ୟ ଲେଖୁଛନ୍ତି, ପଦ୍ମିନୀ କାବ୍ୟର ମଙ୍ଗଳାଚରଣରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ବାଣୀ ସରସ୍ୱତୀଙ୍କ ପାଖରେ ଅର୍ପିତ କରି କହୁଛନ୍ତି, ଜ୍ଞାନାଲୋକ ପ୍ରଦାୟିନୀ ଭାସ୍ୱତୀ ଭାରତୀ, ତୁମରି ଜ୍ଞାନ ଦୀପରେ ତୁମକୁ ଆରତି କରିବା, ଯେମିତି ସମୁଦ୍ରର ଜଳରେ ସମୁଦ୍ରର ତର୍ପଣ। ତେଣୁ ହେ ଜ୍ଞାନ ପ୍ରଦାୟିନୀ ମା, ମୋ ଭିତରେ ଏତିକି ଜ୍ଞାନ ଦିଅ, ଯେଉଁ ଜ୍ଞାନ ବଳରେ ମୁଁ ତୁମକୁ ହିଁ ନିରାଜନା କରିବି। ଆସନ୍ତୁ ସେଇ ସରସ୍ୱତୀଙ୍କର ଦିବ୍ୟ ନିରାଜନାରେ ଜ୍ଞାନାଲୋକ ପ୍ରଦାୟିନୀ ଭାସ୍ୱତୀ ଭାରତୀଙ୍କୁ ଅର୍ଚ୍ଚନା କରିବା।
ଏହି ଅର୍ଚ୍ଚନାର ସ୍ତବକକୁ ମଞ୍ଚାୟିତ କରିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ଜ୍ଞାନାଲୋକ ପ୍ରଦାୟିନୀ ଭାସ୍ୱତୀ ଭାରତୀ, ତୋର ଦତ୍ତ ଜ୍ଞାନ ଦୀପେ ହୁଏ ତୋ ଆରତି। ଯେଉଁ ରୂପେ କରିଥାନ୍ତି ସାଗର ତର୍ପଣ, ସାଗର ସଲିଳ କରି ସାଗରେ ଅର୍ପଣ। ସାଗର ସଲିଳ କରି ସାଗରେ ଅର୍ପଣ, ସାଗର ସଲିଳ କରି ସାଗରେ ଅର୍ପଣ। ପବିତ୍ର ଆସନ ତୋର ପ୍ରତିଭା ପଦ୍ମିନୀ, ବିକାଶେ ବିନାଶ ହେଲେ ଅଜ୍ଞତା ଯାମିନୀ। ପବିତ୍ର ଆସନ ତୋର ପ୍ରତିଭା ପଦ୍ମିନୀ, ବିକାଶେ ବିନାଶ ହେଲେ ଅଜ୍ଞତା ଯାମିନୀ। ପୁଣ୍ୟବାନ ମାନବର ହୃଦୟ ସରସୀ, ସ୍ୱଚ୍ଛ ପୂତ ହୁଏ ତୋର ପୟର ପରଶି। ସ୍ୱଚ୍ଛ ପୂତ ହୁଏ ତୋର ପୟର ପରଶି, ସ୍ୱଚ୍ଛ ପୂତ ହୁଏ ତୋର ପୟର ପରଶି। ପୁଣ୍ୟହୀନ ଜୀବନ ମୋ ଅଜ୍ଞତା ପୂରିତ, କେମନ୍ତେ ତହିଁରେ ହେବ ପ୍ରତିଭା ପୂରିତ। ପୁଣ୍ୟହୀନ ଜୀବନ ମୋ ଅଜ୍ଞତା ପୂରିତ, କେମନ୍ତେ ତହିଁରେ ହେବ ପ୍ରତିଭା ସ୍ଫୁରିତ। ଲଭି ନାହିଁ ଜ୍ଞାନ ମାତ୍ର କରୁଛୁ ଭଜନା, ଲେଖନୀ ବଦନେ କରି ତୋର ନିରାଜନା। ଲେଖନୀ ବଦନେ କରି ତୋର ନିରାଜନା, ଲେଖନୀ ବଦନେ କରି ତୋର ନିରାଜନା। ଲେଖନୀ ନୁହଁଇ ମୋର ଧାତୁ ବିଜଡ଼ିତ, କେମନ୍ତେ ଟାଣିବ ତୋର ପ୍ରଭାବ ତଡ଼ିତ। ଲେଖନୀ ନୁହଁଇ ମୋର ଧାତୁ ବିଜଡ଼ିତ, କେମନ୍ତେ ଟାଣିବ ତୋର ପ୍ରଭାବ ତଡ଼ିତ। ଭକ୍ତି କରିଥାଏ ବୋଲି ଅସାଧ୍ୟ ସାଧନ, ଦୃଢ଼ ମନେ କରୁଅଛି ତୋର ଆରାଧନା। ଦୃଢ଼ ମନେ କରୁଅଛି ତୋର ଆରାଧନା, ଦୃଢ଼ ମନେ କରୁଅଛି ତୋର ଆରାଧନା। ଉନ୍ନତ ନଗର ଭଳି ଉନ୍ନତ ହୃଦୟ, ବହି ତହିଁ ରହିଥାନ୍ତି ଲୋକ ସମୁଦାୟ। ଉନ୍ନତ ନଗର ଭଳି ଉନ୍ନତ ହୃଦୟ, ବହି ତହିଁ ରହିଥାନ୍ତି ଲୋକ ସମୁଦାୟ। ସେ ଉଚ୍ଚ ହୃଦୟ ଉଚ୍ଚ ପ୍ରକୃତି ସକଳ, ଅଧିଷ୍ଠିତ ଥାନ୍ତି କରି ସ୍ୱବଳ ପ୍ରବଳ। ଅଧିଷ୍ଠିତ ଥାନ୍ତି କରି ସ୍ୱବଳ ପ୍ରବଳ, ଅଧିଷ୍ଠିତ ଥାନ୍ତି କରି ସ୍ୱବଳ ପ୍ରବଳ, ଅଧିଷ୍ଠିତ ଥାନ୍ତି କରି ସ୍ୱବଳ ପ୍ରବଳ।
ଯେଉଁ କବିଙ୍କର ଆଗମନ ହେଲେ ଶ୍ରାବଣର ସେଇ ମେଘଯୁକ୍ତ ଆକାଶରେ ମଧ୍ୟ ପୂର୍ଣ୍ଣିମାର ଜହ୍ନର ଔଜ୍ଜଲ୍ୟ ପ୍ରକଟିତ ହୁଏ, ଆଉ ଯେ ଚାଲିଗଲା ପରେ ଅନ୍ତରଙ୍ଗ ଚୈତି ଆକାଶରେ ଅମା ଅନ୍ଧକାର ବ୍ୟାପିଯାଏ, ସେ କବି ହୋଇପାରନ୍ତି କବି ରଙ୍ଗାଜୀବ ଗଂଗାଧର ମେହେର। ବୋଧହୁଏ ତାଙ୍କ ଜୀବନର ଏ ଅଲୌକିକତା, ଆବିର୍ଭାବ ଏବଂ ତିରୋଧାନକୁ ନେଇ ସତେ ଯେପରି ଥିଲା ବିଧି ନିର୍ଦ୍ଦିଷ୍ଟ, ତାର କିଭଳି ଥିଲା ପ୍ରାସଙ୍ଗିକତା କହିବେ ଶ୍ରୀ ଶରଣାରବିନ୍ଦ।
ବରପାଲିର ଜମିଦାର ନୃପରାଜ ସିଂ ତାଙ୍କୁ ଚାକିରିଟାଏ ଦେଲେ। ଏତେ ଦୁଃଖ ଦୈନ୍ୟପଣ ଭିତରେ କବିଟିଏ ବଞ୍ଚିଛି। ଚାକିରିଟି କ'ଣ ଥିଲା ନା ଗୋଟେ ଅମିନର ଚାକିରି। ତାପରେ ତାଙ୍କୁ ମୋହରିୟର କରେଇଦେଲେ। କିଛି କିଛି ଦରମା ପାଉଥିଲେ ସେତେବେଳେ ମାସକୁ 30 ଟଙ୍କା। ସେଥିରେ ପୁଣି ବୁଲିବାକୁ ପଡ଼ୁଥିଲା ବିଭିନ୍ନ ସ୍ଥାନ ଏବଂ ତାଙ୍କୁ ସ୍ଥାନାନ୍ତରିତ କରାଗଲା ରାଜବୋଡ଼ା ସମ୍ବରକୁ। ରାଜବୋଡ଼ା ସମ୍ବର କହିଲେ ଯାହାକୁ ଆପଣମାନେ ଏବେ ପଦ୍ମପୁର ବୋଲି କହୁଛନ୍ତି, ଯେଉଁଠି ବୋଡ଼ା ସାପଟାଏ, ହାତେ ଲମ୍ବର ବୋଡ଼ା ସାପ ଗୋଟେ ବିଶାଳ ସମ୍ବର ତାକୁ ଏକା ଖାଇଯାଇଥିଲା। ସେ ଜାଗାର ନାଁ ରାଜବୋଡ଼ା ସମ୍ବର। ସେଇଠି ଆପଣାର କର୍ତ୍ତବ୍ୟ ସମ୍ପାଦନ କରି ଅବସର ନେଇ ଫେରିଲେ ମେହେର ଆପଣାର ଜନ୍ମ ମାଟିକୁ। ଇଚ୍ଛା ଥିଲା ଲେଖିବେ, ଆହୁରି ଲେଖିବେ, ଏ ଜାତିକୁ ବିବିଧ ଭାବେ ସମୃଦ୍ଧ କରିବେ। ଏହି ସମୟରେ ଭାବିଲେ, ମୋର କ'ଣ ଭୁଲ, ମୁଁ ବୁଣାକାର କୂଳରେ ଜନ୍ମ ହେଇଛି ବୋଲି କିଣି ନେବା ପାଇଁ ଗୋଟାଏ ମଧ୍ୟ ଲୋକ ଆସୁନାହାନ୍ତି। ପ୍ରଥମେ ବୁଣାକାର ଭାଇମାନଙ୍କର ଦୁଃଖକୁ ଦୂର କରିବାକୁ ହେବ। ଆପଣ ଜାଣନ୍ତି, ଆଜି ଯେଉଁଠି GM college, ଗଂଗାଧର ମେହେର ବିଶ୍ୱବିଦ୍ୟାଳୟ ଛିଡ଼ା ହେଇଛି, ଅତୀତରେ ତା ନାଁ ଥିଲା ସମ୍ବଲପୁର କଲେଜ। ଯଦିଓ ସମ୍ବଲପୁର କଲେଜ ମଧ୍ୟ ନିଜେ ଦେଖିନାହାନ୍ତି ଗଙ୍ଗାଧର। ଠିକ୍ ସେଇ ଜାଗାରେ ଓଡ଼ିଶାର 3000 ବୁଣାକାରଙ୍କୁ ନେଇ ଏକାଠି କଲେ। ସ୍ୱପ୍ନ ଦେଖିଲେ, ମୋ ବୁଣାକାର ଭାଇମାନେ ସମୃଦ୍ଧ ହେବେ। କହିବା ବାହୁଲ୍ୟ, ଏ ସମୟ ଆସିବା ଆଗରୁ 1924 ମସିହା, ଯିଏ ଜନ୍ମ ହେଇଥିଲେ ଶ୍ରାବଣ ପୂର୍ଣ୍ଣିମାରେ, ସିଏ ହଜିଗଲେ ଗୋଟେ ଅମାବାସ୍ୟାର ଅନ୍ଧାରରେ। ଚୈତ୍ର ଅମାବାସ୍ୟା, ଅପ୍ରେଲ 4 ତାରିଖ, 1924 ମସିହା। କେବଳ ପଶ୍ଚିମ ଓଡ଼ିଶାର ଆକାଶରୁ ନୁହଁ, ସମଗ୍ର ଭାରତବର୍ଷର ସୃଜନଶୀଳ ଜଗତରୁ ଆପେ ଆପେ ଲିଭିଗଲା ଗୋଟିଏ ଜ୍ୟୋତିଷ୍କ, ତନ୍ତ ଆଉ ଗ୍ରନ୍ଥର ମହାଦେବତା, ମାଟିର ମହାକବି, ସ୍ୱଭାବ କବି, ପ୍ରକୃତି କବି ଗଂଗାଧର ମେହେର ଏ ମାଟିକୁ ଶୂନ୍ୟ କରି, ଆକାଶକୁ ଅଶ୍ରୁଳ କରି ବିଦାୟ ନେଲେ। ଆଉ ପ୍ରତି ମୁହୂର୍ତ୍ତ ଆମର ମନେ ପଡ଼ୁଥିବ କବିଙ୍କର ଭବ୍ୟ ପଙ୍କ୍ତି ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ହେ ମହି ମଣ୍ଡନ ଜଗତ ବନ୍ଦନ, ହେ ମହି ମଣ୍ଡନ ଜଗତ ବନ୍ଦନ।
ଗଙ୍ଗା ଜଳରେ ଗଙ୍ଗାଙ୍କୁ ତର୍ପଣ କଲା ପରି ତାଙ୍କରି ରଚନାରେ ତାଙ୍କୁ ସ୍ମରଣ କରି ଏ ସଙ୍ଗୀତରେ ଆମେ ତାଙ୍କୁ ଉତ୍ସର୍ଗ କରିବୁ ଆଜିର ଏ ଆସରକୁ, ଯାହାକୁ ଉପସ୍ଥାପନ କରିବେ ସମବେତ କଣ୍ଠଶିଳ୍ପୀ।
ହେ ମହି ମଣ୍ଡନ ଜଗତ ବନ୍ଦନ, ଭକତ ମୁକତି ଖଣି। ହେ ମହି ମଣ୍ଡନ ଜଗତ ବନ୍ଦନ, ଭକତ ମୁକତି ଖଣି। ସଂସାର ସାଗର ତାରଣ ତତ୍ପର, ସଂସାର ସାଗର ତାରଣ ତତ୍ପର, କୈବର୍ତ୍ତ ଚୂଡ଼ାମଣି। ହେ ମହି ମଣ୍ଡନ ଜଗତ ବନ୍ଦନ, ଭକତ ମୁକତି ଖଣି। ହେ ମହି ମଣ୍ଡନ ଜଗତ ବନ୍ଦନ, ଭକତ ମୁକତି ଖଣି। ସାଧବ ପାଳନ ଦୁଷ୍ଟ ବିନାଶନ କାରଣେ ଜାତ ଭୂତଳେ। ସାଧବ ପାଳନ ଦୁଷ୍ଟ ବିନାଶନ କାରଣେ ଜାତ ଭୂତଳେ। ତୁମ୍ଭ ଶ୍ରୀ ଚରଣ କମଳେ ମୋ ମନ, ତୁମ୍ଭ ଶ୍ରୀ ଚରଣ କମଳେ ମୋ ମନ, ଭ୍ରମର ରହୁନି ସ୍ଥଳେ। ହେ ମହି ମଣ୍ଡନ ଜଗତ ବନ୍ଦନ, ଭକତ ମୁକତି ଖଣି। ହେ ମହି ମଣ୍ଡନ ଜଗତ ବନ୍ଦନ, ଭକତ ମୁକତି ଖଣି।
ବ୍ରହ୍ମା ମହେଶ୍ୱର ଇନ୍ଦ୍ର ଆଦି ସୁର ଭକତି ଭରେ ସାଦରେ। ବ୍ରହ୍ମା ମହେଶ୍ୱର ଇନ୍ଦ୍ର ଆଦି ସୁର ଭକତି ଭରେ ସାଦରେ। ପ୍ରେମ ସୁଧା ଢାଳି ହୋଇ କୃତାଞ୍ଜଳି, ପ୍ରେମ ସୁଧା ଢାଳି ହୋଇ କୃତାଞ୍ଜଳି, ସେବନ୍ତି ଯେଉଁ ପାଦରେ।
ହେ ମହି ମଣ୍ଡନ ଜଗତ ବନ୍ଦନ, ଭକତ ମୁକତି ଖଣି। ହେ ମହି ମଣ୍ଡନ ଜଗତ ବନ୍ଦନ, ଭକତ ମୁକତି ଖଣି। ବିଷ୍ଣୁ ପଦେ ନୀତି ନିୟମେ ଗମନ୍ତି ରବିଚନ୍ଦ୍ର ଯାର ତଳେ। ବିଷ୍ଣୁ ପଦେ ନୀତି ନିୟମେ ଗମନ୍ତି ରବିଚନ୍ଦ୍ର ଯାର ତଳେ। ତୁମ୍ଭ ସେ ଚରଣ କମଳେ ମୋ ମନ, ତୁମ୍ଭ ସେ ଚରଣ କମଳେ ମୋ ମନ, ଭ୍ରମର ରହୁନି ସ୍ଥଳେ। ହେ ମହି ମଣ୍ଡନ ଜଗତ ବନ୍ଦନ, ଭକତ ମୁକତି ଖଣି। ହେ ମହି ମଣ୍ଡନ ଜଗତ ବନ୍ଦନ, ଭକତ ମୁକତି ଖଣି।
ପଙ୍ଗୁ ଲଙ୍ଘି ପାରେ ତୁମ୍ଭର କୃପାରେ ଅଚଳ ବର ଚଞ୍ଚଳେ।
ପଙ୍ଗୁ ଲଙ୍ଘି ପାରେ ତୁମ୍ଭର କୃପାରେ ଅଚଳ ବର ଚଞ୍ଚଳେ। ତୁମ୍ଭ ଶ୍ରୀଚରଣ କମଳେ ମୋ ମନ, ତୁମ୍ଭ ଶ୍ରୀଚରଣ କମଳେ ମୋ ମନ ଭ୍ରମର ରହୁ ନିଶ୍ଚଳେ।
ହେ ମହି ମଣ୍ଡନ ଜଗତ ବନ୍ଦନ ଭକତ ମୁକତି ଖଣି। ହେ ମହି ମଣ୍ଡନ ଜଗତ ବନ୍ଦନ ଭକତ ମୁକତି ଖଣି। ହେ ମହି ମଣ୍ଡନ ଜଗତ ବନ୍ଦନ ଭକତ ମୁକତି ଖଣି।
ଭକ୍ତବନ୍ଧୁ, ଆଗାମୀ ଅଧ୍ୟାୟରେ ଆଉ ଜଣେ ବରେଣ୍ୟ କବିଙ୍କର ଅନବଦ୍ୟ ରଚନା ଏବଂ ତାଙ୍କ ଜୀବନୀକୁ ନେଇ ଏ ଆଲୋଚନା, ଏ ସାହିତ୍ୟ ସଙ୍ଗୀତର ସମନ୍ୱିତ ଭାବ ହେବ ବିକଶିତ। ଅପେକ୍ଷା ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।